ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆଉ ଆପଣମାନେ ନା ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ ଦଉନ୍। ଆଜି ହଉଛେ ଶୀତଲ୍ ଷଷ୍ଠୀ। ତ ଶୀତଲ୍ ଷଷ୍ଠୀର ପ୍ରସେସନ୍ର ଭିଡ଼ିଓ କେତେଟା ମୁଇଁ ଆପଣମାନଙ୍କୁ ସେୟାର କରମି ଏଇ ଭିଡ଼ିଓରେ। ତ ଆପଣମାନେ ନିଶ୍ଚୟ ଦେଖୁନ୍ ଭିଡ଼ିଓଟା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ ନିଶ୍ଚୟ କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ଆଉ ସପୋର୍ଟ କରିନେବେ। ତ ଆପଣମାନେ ଆଗକେ ଦେଖୁନ୍ ଭିଡ଼ିଓ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଜିର ବ୍ଲଗ୍ ମୋର୍ ପୂଜା କୋଠିରୁ ମୁଇଁ ଷ୍ଟାର୍ଟ କରିଛେଁ। ଆଜି ଶୀତଲ୍ ଷଷ୍ଠୀ, ଶୀତଲ୍ ଷଷ୍ଠୀର ଭିଡ଼ିଓ କେତେଟା ସେୟାର କରମି ବୋଲିକିରି ଫାଷ୍ଟ ମୁଇଁ ମୋର୍ ବ୍ଲଗ୍ ପୂଜା କୋଠିରୁ ହିଁ ଷ୍ଟାର୍ଟ କରିଛେଁ। ମୋର୍ ପୂଜା ଦେଖୁନ୍ ସରିଗଲାନ ଆଜି ସକାଲର୍। ଆଉ ଦେଖୁନ୍, ଏଇଟା କିନି ଶୀତଲ୍ ଷଷ୍ଠୀର କିନି ମାନେ ବିହା ଦିନର ଭିଡ଼ିଓ। ଆଉ ବିହା ସରିଲା ପରେ ତାପରେ ଯେନ୍ଟା ପ୍ରସେସନ୍ କରିଥିଲେ, ସେ ଭିଡ଼ିଓ ମୁଇଁ ଗୋଟେ ଥି ଏଡ଼୍ କରିଦେଇଛେଁ। ଆଉ ଗ୍ଲୋରି ଆଉ ଆନ୍ସିକେ ଦେଖୁନ୍, ଏଇଟା ଆମର ଛୁଆମାନଙ୍କୁ ଆମେ ଉପରକେ ଚଢ଼େଇଛୁଁ ଯେତେବେଲେ ଏଇଟା ଶିବ ଭଗବାନ ଯାଉଥିଲେ ବରାତରେ, ତ ହେତ୍କି ବେଲର୍ ଭିଡ଼ିଓ। ତାଙ୍କୁ ଆମେ ଉପରକେ ଏଇଟା ଚଢ଼େଇଥିଲୁ ବେଲେ ଦୁଇ ଛୁଆ ହେଟା ଉପରକେ ଯାଇଛନ୍। ତ ଆଜି ଭିଡ଼ିଓରେ ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ କଥା, ମୁଇଁ ମୋର୍ ମନ୍ ଭିତରର କଥା ଗୋଟେ ସେୟାର କରମି ବୋଲି ଭାବୁଛେଁ। ଆଉ ଯେନ୍ଟାକି ମତେ କିନି ପୁରା 100% ସିଓର ଲାଗ୍ସି, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆପଣମାନେ କିନି ମୁଇଁ ଠିକ୍ କହିଲି ନା ଭୁଲ କହିଲି, ଆପଣମାନଙ୍କର ସାଙ୍ଗେ ବି ସେସବୁ ଜିନିଷ୍ ହେଇଛେ କି ନାଇଁ, ଆପଣମାନେ ନିଶ୍ଚୟ ମତେ କମେଣ୍ଟ କରିକିରି କହିବେ। ତ ଆମେ ନା କିଏ ଗୋଟେ କାଣା କହେବା ଯଦି ବେଲେ କି କାଣା କହୁଛି ଆମର୍ ପଛାଡ଼େ, ଆମେ ସେଟା ପଛାଡ଼େ ଯଦି କେତେବେଲେ କିଏ ଆମକୁ କହିଦେଲା ଯେ ନାଇଁ, ତତେ ଇଟା କହୁଥିଲା ନା ସେଟା କହୁଥିଲା ବୋଲିକିରି, ଶୁଣିଲେ ବହୁତ ଖରାପ ଲାଗ୍ସି। କିନ୍ତୁ ନା ଆମେ ଯଦି ଦୁନିଆ ନଜରରେ ଯଦି ଭଲ୍ ହେବାର୍ ଲାଗି ଚାହେମା ନା, ତ କେଭେ ବି ହେଇ ନାଇଁ ପାରୁ। ଦୁନିଆ ଆଜି ଯଦି ଆମକୁ ଯଦି ଭଲ୍ କହୁଛେ ନା, ତ କାଲ୍କେ ସେ ଆମର୍ ପଛାଡ଼େ ଫେର୍ ଆମର୍ ନାଁରେ କେତେ କଥା ପଛାଡ଼େ ଆମକୁ ବାଛବା ଆଉ ଆମର୍ ନିନ୍ଦା ବଦନାମ କର୍ବା ହିଁ କର୍ବା। ସେ ମାନେ ଦୁନିଆର ଲୋକ୍ କେତେବେଲେ ବି ଭଲ୍ ନାଇଁ ବୋଲି ପାରନ୍ କାହାକେ, କାହାକେ ବି ନାଇଁ। ଆଜି ଭଲ୍ ବୋଲବେ ତ କାଲ୍କେ ତାହାକେ ଖରାପ ବୋଲବେ। ତାର୍ ଛୋଟ୍ଟେ ଭୁଲ୍ ଯଦି ବି ଦେଖିଦେଲେ ନା, ସେ ଭୁଲ୍କେ ବଡ଼୍ କରିକିରି ବଡ଼ଟେ ଇସ୍ୟୁ ବନେଇଦେବେ ସେଟା ବାହାରେ। ତ ଆମେ ନା ଦୁନିଆ ନଜରରେ ଭଲ୍ ହେବାର୍ ଲାଗି ଚେଷ୍ଟା କରବାର୍ଟା ଛାଡ଼ିକିରି ଭଗବାନଙ୍କର୍ ନଜରରେ ଯଦି ଭଲ୍ ହେବାର୍ ଲାଗି ଚେଷ୍ଟା କର୍ମା ବଏଲେ ସେଟା ଆମର୍ ଲାଗି ବି ଭଲ୍। ଆଉ ଦୁନିଆ ତ ଆମକୁ ଭଲ୍ ନାଇଁ ବୋଲେ, କିନ୍ତୁ ଭଗବାନ ସବୁ ଦେଖୁଛନ୍। ଆଉ ଭଗବାନ, ଆମେ ଯଦି ଭଲ୍ କର୍ମ କର୍ମା ତ ଭଗବାନ ହିଁ ସେ ବିଚାର କରବେ ଯେ ଇ ଭଲ୍ କର୍ମ କରୁଛେ ମାନେ ଇତାର୍ ସାଙ୍ଗେ କିଛି ଭଲ୍ ହଉ ଆଉ ତାର୍ କିଛି ଅନିଷ୍ଟ ନାଇଁ ହଉ ବୋଲିକିରି ଭଗବାନ ହିଁ ଭଲ୍ ବିଚାର କରବେ। ତ ମୁଇଁ ଠିକ୍ କହିଲି କି ଭୁଲ କହିଲି, ଆପଣମାନେ ମୋତେ କମେଣ୍ଟ କରିକିରି ନିଶ୍ଚୟ କହିବେ। ଆଉ ତ ଆପଣମାନେ ମୋର୍ ଇ କଥା ଶୁଣିଲା ପରେ ଆପଣମାନେ ନିଜେ ବିଚାର କରୁନ୍ ଯେ ଆପଣମାନଙ୍କୁ ଭଗବାନଙ୍କର ସାମ୍ନାରେ ଭଲ୍ ହେବାର୍ ଅଛି ନା ଦୁନିଆର ସାମ୍ନାରେ। ଆର୍ ମୁଇଁ ଇଟା ତ 100% ସିଓର ହେଇକିରି ଆପଣମାନଙ୍କୁ କହୁଛେଁ ଯେ ଦୁନିଆର ସାମ୍ନାରେ ମୁଇଁ ହଉ କି ଆପଣମାନେ ହଉ, କିହେ ବି ଦୁନିଆର ସାମ୍ନାରେ ଆମେ କେବେ ବି ଭଲ୍, ପୁରା ଭଲ୍ ହେଇ ନାଇଁ ପାରୁଁ। ସେମାନେ ଦିନେ ଭଲ୍ ବୋଲବେ ତ ଆଉ ଦିନେ ଖରାପ ବୋଲବେ। ତ ମୁଇଁ ଠିକ୍ କହିଲି ନା କାଣା, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରିକିରି ବତାବେ। ତ ମୁଇଁ ଏବେ ଆପଣମାନଙ୍କୁ ନା ଏଇ ଯେନ୍ ପ୍ରସେସନ୍ ଚାଲିଛେ ନା, ଏଇଟା ବିହା ସରିଲା ପରେ ପାର୍ବତୀ ମା ଆଉ ଶିବ ଭଗବାନଙ୍କର ତାଙ୍କର ବିହା ସରି ସାରିଲା ପରେ ଏଇଟା ଯେନ୍ ପ୍ରସେସନ୍ ଚାଲିଥିଲା ନା ମେନ୍ ରୋଡ଼ରେ, ତ ସେ ପ୍ରସେସନ୍ର ଭିଡ଼ିଓ ମାନେ ଏଇଟା ମୁଇଁ ଭିଡ଼ିଓ ସୁଟ୍ କରିଥିଲି। ଆପଣମାନେ ଦେଖୁନ୍ ଆଉ ମୁଇଁ ଯେନ୍ଟା କହିଲି ନା ସେଟାକେ ବି ଟିକେ ଧ୍ୟାନରେ ରଖିବେ। ମୁଇଁ ଠିକ୍ କହିଲି ନା ଭୁଲ କହିଲି ଯେ ଆପଣମାନେ ମୋତେ କହିବେ। ଆଉ ଏଇନେ ବହୁତ ବଢ଼ିଆ କିନି ଡାନ୍ସ କରୁଥିଲେ। ଆଉ ଇନ କିନି ମୁଇଁ ଗୀତ ମ୍ୟୁଟ୍ କରିକିରି ଦେଇଛେଁ। ଏଥିର ମତଲବ ଇଟା ଯେ କପିରାଇଟ୍ ଆଏସି ବୋଲିକିରି କିନି ମୁଇଁ ଗୀତଟା ମ୍ୟୁଟ୍ କରି ନେଇଛେଁ। ଆଉ ଗୀତ ମାନେ ଜଗନ୍ନାଥ ଭଜନ ମାନେ ବଢ଼ିଆ ବଢ଼ିଆଟା ମାନେ ବାଜୁଥିଲା। ଆଉ ଏଇଟା ଭିଡ଼ିଓ ସୁଟ୍ କରିଥିଲି ମୁଇଁ, ଆଉ କିନି ମୁଇଁ ଗୀତ ମ୍ୟୁଟ୍ କରିଦେଇଥିଲି। କିନ୍ତୁ ଇହାଚିନ୍ ଦେଖୁନ୍ ଆପଣମାନେ, ମୁଇଁ ଯେନେ ଯେତେ ଭିଡ଼ିଓ କରିଥିଲି ଟିକେ ଟିକେ ଆପଣମାନଙ୍କୁ ଅନମ୍ୟୁଟ୍ କରିକିରି ଦେଖାଉଛେଁ, ଆପଣମାନେ ଦେଖୁନ୍।
ତାପରେ ଦେଖୁନ୍, ଇନୁ କିନି ପ୍ରସାଦ ଦଉଥିଲେ, ଅନ୍ନ ଭୋଗ, ଅନ୍ନକୂଟ ଚାଲିଥିଲା ଗୌରୀଶଙ୍କର ମନ୍ଦିରନୁ। ତ ସମସ୍ତେ ଏଇଟା ତାପରେ ସେନକେ ଯାଇକିରି ସମସ୍ତେ ପ୍ରସାଦ ନେଇଛନ୍, ପ୍ରସାଦ ଖାଇଛନ୍ ସମସ୍ତେ। ଆମେ ବି ଯାଇଥିଲୁ। ଆଉ ଗୌରୀଶଙ୍କର ମନ୍ଦିରଟା କେନ୍ତା ସଜା ହେଇଛେ ଦେଖୁନ୍, ବହୁତ ବଢ଼ିଆ ଦିଶୁଥିଲା। ଆମେ ଭିତରକେ ତ ଦର୍ଶନ କରବାର୍ ଲାଗି ନାଇଁ ଯାଇନ, ବହୁତ ଭିଡ଼ ଥିଲେ ବୋଲିକିରି, ଆଉ ପ୍ରସାଦ ଟିକେ ଧରିକିରି ପଲାମୁ ନ ବୋଲିକିରି। ଆଉ ସେନୁ ଅନ୍ନ ଭୋଗ ଦିଆ ହଉଥିଲା, ତ ଅନ୍ନ ଭୋଗ ଆନିକିରି ଆମେ ପଲେଇ ଆଇଲୁ। ଆଉ ଏଇଟା ବାହାରିଲୁନ ଘରକେ ଯିବାର୍ ଲାଗି। ଆଉ ଏବେ ଆମେ ଘରକେ ପଲାମୁନ। ଆଉ ଘରକେ ଗଲା ପରେ ମୁଇଁ ଦେଖାମି ଆପଣମାନଙ୍କୁ ଅନ୍ନ ଭୋଗ କାଣା କାଣା ଟିକେ ଟିକେ ଅନା ହେଇଛି ଯେ କିନି ଘରକେ ଗଲା ପରେ ଦେଖଉଛେଁ। ତ ଆମେ ଘରକେ ପହଞ୍ଚି ଗଲୁ। ଆଉ ଘରକେ ପହଞ୍ଚି ସାରିଲା ପରେ ଏଇଟା ଇହାଚିନ୍ ପ୍ରସାଦ ଏଇଟା କାଢ଼ି ନେମି ବୋଲେ ସମସ୍ତେ ଟିକେ ଟିକେ ଖାଇମୁ। ଜରିରେ ସବୁ ଅଛେ ଦେଖୁନ୍, ମିଠା ଭାତ, ଖଟା, ସାଧା ଭାତ ଆଉ ଏଇଟା ଗୋଟେ ତରକାରୀ। କେଁ ତରକାରୀ ଯେ କିନି ବୋଧେ ସୋରିଷ ବଟାରେ ୟା ଫିର୍ ବାଦାମରେ କରାହେଇଛେ ଲେଖେନ୍ ଲାଗୁଛେ। ଆଉ ଏଇଟା ସବୁ ମୁଇଁ ଏବେ କାଢ଼ି ନେମି ବର୍ତନ ମାନକେ। ଆଉ ବର୍ତନ ମାନଙ୍କୁ କାଢ଼ିକିରି ତାପରେ ସମସ୍ତଙ୍କର ଲାଗି ଆମେ ଘରକେ ଆଇଲା ବେଲେ କିନି ଏଇଟା ପରେ 10 ବାଜିଗଲାନ। ଏବେ ସମସ୍ତେ ଆମେ ଖାଇମୁନ। ଦେଖୁନ୍, ଏଇଟା ସବୁ ମୁଇଁ କାଢ଼ି ଦେଇଛେ। ଆଉ ଦେଖୁନ୍, ଭାତ, ଜିଲବି ଆଉ ଖଟା ଆଉ ମିଠା ଭାତ ଆଉ ତାର୍ ସାଙ୍ଗେ ଗୋଟେ ତରକାରୀଟେ। ଏଇନେ କି ନଡ଼ିଆ ବି ପଡ଼ିଛେ, ଚନା ମାନେ ସବୁ ଭେଜିଟେବଲ୍ ପଡ଼ିଛେ ଆଉ ତାର୍ ସାଙ୍ଗେ ନଡ଼ିଆ ବି ପଡ଼ିଛେ। ଆଉ ଏଇଟା ତରକାରୀ ହେଇଛେ। ତ ଆଜି ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେ। ଫିର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।